ପାଗ ସତ୍ତ୍ୱେ ଚିଲିକାରେ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି, ଯାହାକୁ ନେଇ ପକ୍ଷୀପ୍ରେମୀ ଏବଂ ପରିବେଶବିତ୍ଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଅନ୍ୟପଟେ ପକ୍ଷୀ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ଅକ୍ଟୋବର ପ୍ରଥମ ସପ୍ତାହରୁ ଫ୍ଲେମିଙ୍ଗୋ ଓ ଏରା ପ୍ରଜାତିର ପକ୍ଷୀ ବହୁ ସଂଖ୍ୟାରେ ଚିଲିକାରେ ଦେଖିବାକୁ ମିଳୁଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ଚିଲିକାରେ ବିଦେଶୀ ପକ୍ଷୀଙ୍କ ଆଗମନ ହେତୁ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ଜାମିନ ଆବେଦନ ଶୁକ୍ରବାର ହାଇକୋର୍ଟରେ ଖାରଜ ହୋଇଯାଇଛି। ମା ଝିଅ ମାମଲାରେ ସାରଥୀଙ୍କ ଜାମିନ ଆବେଦନ ଖାରଜ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ସାରଥୀଙ୍କୁ ଦୁଇଟି ମାମଲାରେ ସୁପ୍ରିମକୋର୍ଟରୁ ଜାମିନ ମିଳିଥିଲା। ଗତକାଲି ପାଟଣା ବ୍ଲକର କେନ୍ଦେଇପଶି ପଞ୍ଚାୟତର ମହାବୀର କ୍ଲବ ଆନୁକୂଲ୍ୟରେ କେନ୍ଦେଇପଶି ମିନି ଷ୍ଟାଡିୟମରେ ପ୍ରଥମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ପାଟଣା ବିଧାୟକ ଶ୍ରୀଯୁକ୍ତ ହୃଷିକେଶ ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସନାତନ ନାୟକ, ପାଟଣା ବିଡିଓ କୁଶାଲ ଚନ୍ଦ୍ର ନାୟକ, ପାଟଣା ତହସିଲଦାର ଧନେଇ ଚରଣ ଟୁଡୁ ପ୍ରମୁଖ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ରାଜ୍ୟ ତଥା ରାଜ୍ୟ ବାହାରୁ ଅଂଶଗ୍ରହଣ କରିଥିଲେ ଓ ଏହି ପ୍ରତିଯୋଗିତା 3 ଦିନ ଧରି ଚାଲୁଥିବା ବେଳେ ଆସନ୍ତା 15 ତାରିଖରେ ଖେଳ ସମାପ୍ତ ହେବ ବୋଲି ପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା କ୍ଲବର ସମ୍ପାଦକ ଜଗନ୍ନାଥ ନାୟକ କହିଛନ୍ତି। ପୁରୀ ଜିଲ୍ଲା ସ୍ଥାନୀୟ ବଳଙ୍ଗା ଅଞ୍ଚଳରେ 30 ବର୍ଷରୁ ଅଧିକ ଦିନ ହେବ ବେଆଇନ ଭାବେ ଚାଲୁଥିବା କରତ କଳ ଉପରେ ଗତକାଲି ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି କରତ କଳ ବ୍ୟତୀତ ଅଲାରପୁରଠାରେ ଦୀର୍ଘ 5 ବର୍ଷ ହେବ ଚାଲୁଥିବା କରତ କଳ ସମେତ ମୋଟ ଦୁଇଟି କରତ କଳକୁ ଜବତ କରିବା ସହିତ ପ୍ରାୟ 20 ଲକ୍ଷ ଟଙ୍କା ମୂଲ୍ୟର ଯନ୍ତ୍ରପାତି, କାଠ ଓ ଜେନେରେଟର ଜବତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ପୋଲିସ ପ୍ରଶାସନର ଅନେକ ମନମୁଖୀ କାରବାର ଲୋକଲୋଚନକୁ ଆସିବା ପରେ ଗ୍ରାମର ଲୋକେ ଉତ୍ତ୍ୟକ୍ତ ହୋଇ ଗୁଡ଼ିଘାଟ ଦେଇ ଆସୁଥିବା ବଲାଙ୍ଗୀର ମୁରିବାହାଲ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ସୂଚନା ଅନୁଯାୟୀ, ଗୁଡ଼ିଘାଟଠାରେ ଜଳଧର ବିଶି ନାମକ ଜଣେ ବ୍ୟକ୍ତି ଛୋଟ ଦୋକାନଟିଏ ଦେଇଛନ୍ତି। ଗୁରୁବାର ରାତିରେ କିଛି ଅସାଧୁ ବ୍ୟକ୍ତି ଆସି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏ ବିଷୟରେ ସକାଳୁ ଗ୍ରାମ ଲୋକେ ଜାଣିପାରି ପୋଲିସ ପାଖକୁ ଅଭିଯୋଗ ନେଇ ଆସିଥିବା ବେଳେ ସକାଳ 8ଟା ବେଳେ ଆସିବା ପାଇଁ ଜଣେ ପୋଲିସ କର୍ମୀ କହିଥିଲେ, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ କଣ୍ଟାବାଞ୍ଜି ଏସଡିପିଓ ପ୍ରଫୁଲ୍ଲ କୁମାର ମିଶ୍ର ଏବଂ ମୁରିବାହାଲ ତହସିଲଦାର ଜୟେନ୍ଦ୍ର ସେଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଅତିଶୀଘ୍ର ଦୋଷୀମାନଙ୍କୁ ଧରାଯିବା ସହ ପୀଡ଼ିତାଙ୍କୁ ସରକାରଙ୍କ ତରଫରୁ ମିଳୁଥିବା ସାହାଯ୍ୟ ଦିଆଯିବ ବୋଲି ଆଶ୍ୱାସନା ଦେବା ପରେ ଯାନବାହନ ଚଳାଚଳ ହୋଇଥିଲା। ରାଜ୍ୟରେ ଅଙ୍ଗନବାଡି କର୍ମୀମାନେ 12 ଦଫା ଦାବି ନେଇ ଏକ ମାସ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଆସୁଥିବା ବେଳେ କିଛି ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀଙ୍କୁ ନେଇ ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ସମାନ୍ତରାଳ ସଂଗଠନ। ରାଜ୍ୟରେ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ ଚାଲୁ ରହିଥିବା ବେଳେ ଏବେ ଆରମ୍ଭ ହୋଇଛି ବିଜୁ ଶ୍ରମିକ ସାମ୍ମୁଖ୍ୟ। ଗତକାଲି ରାୟଗଡ଼ାଠାରେ ନିର୍ମାଣ ଶ୍ରମିକ ସଂଗଠନର ଅଧ୍ୟକ୍ଷ ସୁଭାଷ ସିଂଙ୍କ ନେତୃତ୍ୱରେ ଜିଲ୍ଲାର ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଟାଉନ ହଲଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, କୋରାପୁଟ ଲୋକସଭା ସାଂସଦ ଝିନ ହିକକା, ଜିଲ୍ଲା ବିଜେଡି ଦାୟିତ୍ୱରେ ଥିବା ବିଧାୟକ ସଞ୍ଜୟ ଦାସବର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀଙ୍କୁ ପ୍ରତାରଣା କରିଥିବା ବିଏମ୍ଏସ୍ ସଂଗଠନ ଛାଡ଼ି ନବଗଠିତ ବିଜୁ ଶ୍ରମିକ ସାମ୍ମୁଖ୍ୟରେ ସାମିଲ ହେବାକୁ ଏହି କାର୍ଯ୍ୟକ୍ରମରେ ଆହ୍ୱାନ ଦିଆଯାଇଥିଲା।